ଜୀବନ୍ତ ଜଳିଗଲେ ମାମୁଁ ଭଞ୍ଜା। ଗୋଟେ ପୁଆଲ ଗଦାଥି ନିଆଁ ଲାଗିକରି ଜୀବନ୍ତ ଜଳି ଯାଇଛନ୍ ମାମୁଁ ଭଞ୍ଜା। ନାବାଳକ ମାମୁଁ ଭଞ୍ଜାଙ୍କର ଶୋଚନୀୟ ମୃତ୍ୟୁଥି ସାରା ଅଞ୍ଚଳନେ ଶୋକ ଦେଖାଦିଛି। ଶୀତନୁ ରକ୍ଷା ପାଇବା ଲାଗି ପୁଆଲ ଗଦାଥି ନିଆଁ ଲଗେଇଥିଲେ ନାବାଳକ ମାମୁଁ ଆର୍ ଭଞ୍ଜା। ମାତ୍ର ସେ ପୁଆଲ ଗଦାଥି ନିଆଁଥି ହିଁ ଜୀବନ୍ତ ଜଳି ଯାଇଛନ୍ ଦୁହେଁ ମାମୁଁ ଭଞ୍ଜା। ଇ ଅଭାବନୀୟ ଘଟଣା ଘଟିଛେ ମୁଣ୍ଡିପଦର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବଲାକିରା ଗାଁନେ। ମୃତକ ନାବାଳକ ମାମୁଁ ଭଞ୍ଜା ହେଲେ କୃଷ୍ଣା ଭୋଇ ଆର୍ କୃଷ୍ଣା ଉର୍ମା। ବସନ୍ତ ବାହାଲ ଗାଁର ସଞ୍ଜିତ ଉମାରଙ୍କ ପୁଅ କୃଷ୍ଣା ଉର୍ମା ନିଜର ମାମୁଁ ଘର ବଲାକିରା ଗାଁକେ କେନ୍ସି କାମ ଥି ଆସିଥିଲେ। ଏ ସନ୍ଧ୍ୟା ସମୟକେ ବଲାକିରା ଗାଁର ସୁବଲ ଭୋଇଙ୍କର ପୁଅ କୃଷ୍ଣା ଭୋଇ ନିଜର ଭଞ୍ଜା କୃଷ୍ଣା ଉର୍ମାଙ୍କର ସାଙ୍ଗେ ନିଆଁ ତାପବାର ଲାଗି ଗୋଟେ ପୁଆଲ ଗଦା ଥି ନିଆଁ ଲଗେଇଥିଲେ। ମାତ୍ର ଡରେ ସେ ପୁଆଲ ଗଦା ଥି ପଶିକରି ନିଜକେ ଲୁଚେଇ କରି ରଖିଥିଲେ। ଇ ଘଟଣା ବାବଦେ ଘରର କେହି ଜାନବାର ପୂର୍ବରୁ ପୁରା ପୁଆଲ ଗଦା ଥି ନିଆଁ ଲାଗି ଯାଇଥିଲା। ନିଆଁ ଲିଭବାର ବେଲକେ ନାବାଳକ ମାମୁଁ ଭଞ୍ଜାକେ ଗୁରୁତର ଅବସ୍ଥାନେ ଦେଖବାରକେ ପାଇଥିଲେ ପରିବାର ଲୁକେ। ଦୁହି ନାବାଳକ ମାମୁଁ ଭଞ୍ଜାକେ ବାଉଁଶୁଣୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକେ 108 ଆମ୍ବୁଲାନ୍ସ ଥି ନିଆଯାଇଥିଲା। ଘଟଣା ଜାଗାନେ ବାଉଁଶୁଣୀ ପୋଲିସ ପହଞ୍ଚିକରି ତଦନ୍ତ ମୂଲ କରିଛେ। Bureau report, Bigul TV.